ଆଶ୍ୱସ୍ତିରେ ଭକ୍ତମାନେ ଏବେ ଆସୁଛନ୍ତି, କିନ୍ତୁ ଏବେ ବି ଆହୁରି ଅନେକ ବାଟ ରହିଛି ଯେଉଁଠି କାର୍ପେଟ୍ ଏ ପର୍ଯ୍ୟନ୍ତ ବିଛାଯାଇ ପାରିନାହିଁ। ଆମେ ଦେଖେଇଥିଲୁ ସେଦିନ କିଭଳି ଭାବେ ଉତ୍ତର ଦ୍ୱାରରୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଡେଇଁ ଡେଇଁ ଯାଉଥିଲେ ଡହ ଡହ ଖରାରେ। ଏବଂ ପରବର୍ତ୍ତୀ ସମୟରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇ ସାରିବା ପରେ ଗୋଟେ ପରିବର୍ତ୍ତନ ହେଲା। ଯଦି ବା ଏ ପରିବର୍ତ୍ତନ ଏ ପର୍ଯ୍ୟନ୍ତ ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇନାହିଁ। ଆପଣ ଦେଖନ୍ତୁ, ଉତ୍ତର ଦ୍ୱାର ପାଖରୁ ଅଧା ବାଟ ପର୍ଯ୍ୟନ୍ତ ଆସିଛି କାର୍ପେଟ୍ ଏବଂ ଏ କାର୍ପେଟ୍ ଏବେ ବି ଗଜପତି ମହାରାଜଙ୍କର ଶ୍ରୀନଅର ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ଏବଂ ଗଜପତି ମହାରାଜଙ୍କର ଯେଉଁ ଶ୍ରୀନଅର ଅଛି, ସେଠୁ କିଭଳି ଭାବେ ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ଆମ ସହିତ ପର୍ଯ୍ୟଟକ ଅଛନ୍ତି, ଭକ୍ତ ଅଛନ୍ତି। ଆପଣ କ'ଣ ଦେଖିଥିଲେ 2 ଦିନ ତଳେ?
2 ଦିନ ତଳେ ଓଟିଭିକୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ଯେ କି ଭକ୍ତମାନଙ୍କର ଦୁଃଖ ଦେଖି, ମାନେ ଯେଉଁ ତାତିରେ ଦୌଡ଼ୁଥିଲେ ଭକ୍ତମାନେ, ମାନେ ଦୌଡ଼ୁଥିଲେ ଦୌଡ଼ୁଥିଲେ, ଡେଇଁ ଡେଇଁ ଦୌଡ଼ୁଥିଲେ, ଓଟିଭି ନ୍ୟୁଜ୍ କରିଥିଲା ପରେ ଏବେ ମୁଁ ଆଜି ଦେଖିଲି। ଆଜି ଦର୍ଶନ କରିବା ପାଇଁ ଆସିଥିଲି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଫେରିଲା ବେଳେ ଉତ୍ତର ଦ୍ୱାରରେ କିଛି ବାଟ ଗୋଟେ ସରୁର କାର୍ପେଟ୍ ପଡ଼ିଛି। ମୁଁ ଏଇ ଯେଉଁ ଏତିକି, ଆଉ କିଛି ବାଟ ପଡ଼ିନି। ଭକ୍ତମାନେ ଏଇଥିରେ ଆମେ ବି ଚାଲିକି ଗଲେ ଗୋଡ଼ ବି ତାତି ଯାଉଛି। ମୁଁ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତାର ଯଦି ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ପଡ଼ନ୍ତା, ଆମର କାର୍ପେଟ୍ ପଡ଼ନ୍ତା ଏବଂ ପାଣି ଦିଆଯାଆନ୍ତା, ତାହେଲେ ଭକ୍ତମାନେ ବହୁତ ସୁବିଧାରେ ଯିବା ଆସିବା।
ଦେଖୁଛନ୍ତି, ଯୋଉଟା ରହିଛି ପ୍ରାଚୀର, ମିନି ପ୍ରାଚୀର, ତାର ଏପଟ ଭାଗରେ କାର୍ପେଟ ପଡ଼ିଛି, କିନ୍ତୁ ତାର ଅଦର ପାର୍ଟରେ ଯୋଉ ବାଟେ ଅନେକ ଭକ୍ତ ମଧ୍ୟ ଯାଉଛନ୍ତି, ସେଠି ଏପର୍ଯ୍ୟନ୍ତ ପଡ଼ିଲାଣି କି?
ନାଇଁ ଆଜ୍ଞା, ପଡ଼ିନାହିଁ। ମାତ୍ର ଉତ୍ତର ଦ୍ୱାରରେ ଏଇ ମାନେ ଅଳ୍ପ ବାଟ, କିଛି ବାଟ ପଡ଼ିଛି। ମୁଁ ତ ସେଇ କଥା ଆପଣଙ୍କୁ କହୁଛି କି ଏଟା ଟୋଟାଲ ଯଦି ପଡ଼ିବ, ମୁଁ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନକୁ ଅନୁରୋଧ କରିବି, ଯଦି ଏ ପ୍ରକଳ୍ପରେ ମାନେ ଟୋଟାଲ ଚାରିପଟରେ ପଡ଼ିବ ଆମର କାର୍ପେଟ୍ ଏବଂ ପାଣି ଦିଆହବ, ତାହେଲେ ଭକ୍ତମାନେ ବହୁତ ମାନେ
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏପଟ ଭାଗକୁ ଆସିବେ ଏବଂ ଏପଟ ସାଇଡରେ ଦେଖେଇବାକୁ ଚେଷ୍ଟା କରିବେ ଯେ ଯେତେବେଳେ ଭକ୍ତମାନେ ଉତ୍ତର ଦ୍ୱାର ଦେଇକରି ପ୍ରସ୍ଥାନ କରୁଛନ୍ତି, ସେ ସମୟରେ କିଛି ଭକ୍ତ ଏଇ ରାସ୍ତା ଦେଇ ଆସୁଛନ୍ତି, ଯେଉଁଠି ଆପଣ ଦେଖିପାରୁଥିବେ ବ୍ରାହ୍ମଣମାନେ ଏଇ ସ୍ଥାନରେ ଶ୍ରାଦ୍ଧ କରୁଛନ୍ତି। ଏ ସ୍ଥାନରେ କୌଣସି କାର୍ପେଟ ବିଛା ଯାଇନାହିଁ। ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବେ କୌଣସି ସ୍ଥାନରେ କାର୍ପେଟ ଏ ପର୍ଯ୍ୟନ୍ତ ପଡ଼ିନାହିଁ, କେବଳ ମାଇଣ୍ଡ ୱାଶ କରାଯାଉଛି।
ଆଜ୍ଞା ଦେଖନ୍ତୁ, ଛିଡ଼ା ହେଇ ହେଉନି, ଏତେ ଗରମ, କୌଣସି କାର୍ପେଟ୍ ନାହିଁ, କିଛି ନାହିଁ, ପୁରା ମାନେ ପକ୍କା ଆଉ ଗରମରେ ତାତୁଛି, ପୁରା ନିଆଁରେ ଚାଲିଲା ଭଳିଆ ଲାଗୁଛି।
କିନ୍ତୁ 20 ବର୍ଷ ପୂର୍ବରୁ ଯାହା ସୁବିଧା ଥିଲା ଏବେ ନାହିଁ। ଏବେ ରୁଲ ଭଲ ହେଇଯାଇଛି, କିନ୍ତୁ ସୁବିଧା ନାହିଁ। ଆଗରୁ ବୁଢ଼ାବୁଢ଼ୀ ଲୋକମାନେ ଆସିକି ବି ଦେଖିପାରୁଥିଲେ, ସିଧା ସିଂହଦ୍ୱାର ପାଖକୁ ବୁଢ଼ାବୁଢ଼ୀ ଲୋକ ହେଲେ ବି ଯାଇପାରୁଥିଲେ। ଏବେ ଯେତେ ନିୟମ ସେତେ ଅସୁବିଧା।
ଯେତେ ନିୟମ
ସେତେ ଅସୁବିଧା। ଆଗରୁ କ'ଣ ଯାଇପାରୁଥିଲେ ଲୋକ? ମୁଁ 20 ବର୍ଷ ପୂର୍ବର କଥା କହୁଛି କି 15 ବର୍ଷ ତଳେ। ସରକାର ବହୁତ ସୁବିଧା କରିଦେଇଛନ୍ତି ପିଲାମାନଙ୍କ ପାଇଁ ବି, ବୁଢ଼ା ଲୋକ, କିନ୍ତୁ ଫିର ବି ମନ୍ଦିର ଭିତରୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଲାକୁ ଲୋକ ଟିକେ ହଇରାଣ ହଉଛନ୍ତି।
ଆହୁରି କାର୍ପେଟ ପଡ଼ିବା ଦରକାର ଚାରିଆଡ଼େ।
କାର୍ପେଟ ପଡ଼ିଛି, ଆଉ ଟିକେ ପଡ଼ିଲେ ଭଲ ହବ।